ସରିଛି କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆମିଷ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ କିପରି ମନପସନ୍ଦର ଆମିଷ ପାଇପାରିବେ, ସେଥିପାଇଁ ଆମିଷ ହାଟଗୁଡ଼ିକରେ ଲୋକଙ୍କର ପ୍ରବଳ ଗହଳି ରହିଛି। କଟକରୁ ଆରମ୍ଭ କରି ଭୁବନେଶ୍ୱର, ବାଲେଶ୍ୱର, ମାଲକାନଗିରି, ବ୍ରହ୍ମପୁର ସବୁଠି ଆମିଷ ଦୋକାନଗୁଡ଼ିକରେ ବେଶ ଭିଡ଼। କାର୍ତ୍ତିକ ମାସ ସରିବା ପରେ ଏଥର ବୁଧବାରରେ ପଡ଼ିଛି ଛାଡ଼ଖାଇ। ଆମିଷ ବାର ହୋଇଥିବାରୁ ବ୍ୟବସାୟୀ କେବଳ ଛାଡ଼ଖାଇ ପାଇଁ ଟନ୍ ଟନ୍ ମାଛ, କୁକୁଡ଼ା ଏସବୁ ଆଣିଛନ୍ତି। ଏଥର ଛାଡ଼ଖାଇରେ ଆମିଷ ଦର ମଧ୍ୟ ଟିକେ ଉଚ୍ଚା ରହିଥିବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେମିତି ମାଛ ବଜାରରେ ଭିଡ଼ ପରିଲକ୍ଷିତ ହେଉଛି? ବୁଧବାରରେ ଛାଡ଼ଖାଇ ପଡ଼ିଛି ଏବଂ ଯେଉଁମାନେ ଟିକେ ଆର୍ଥିକ ସ୍ୱଚ୍ଛଳ ବର୍ଗ ସେମାନେ ମଟନ ଏବଂ ଅନ୍ୟ ଜିନିଷ, କଙ୍କଡ଼ା ଯେଉଁଗୁଡ଼ିକ ଉଚ୍ଚା ଦର ରହୁଛି ନେବେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ସେମାନେ ମାଛ, ଚିଙ୍ଗୁଡ଼ି ଏସବୁ କିଣିବା ପାଇଁ ଚେଷ୍ଟା କରିବେ। କେମିତି ରହିଛି ସବୁ ଦର ଆଜି, କେତେ ଭିଡ଼ ଆଜି ପରିଲକ୍ଷିତ ହେଉଛି?
ସଂଗ୍ରାମ, ଦେଖନ୍ତୁ, ଛାଡ଼ଖାଇ ପାଇଁ ଆମିଷ ବଜାରରେ ଭିଡ଼ ତ ଆମେ ଦେଖୁଛୁ, ହେଲେ ମଟନ କାଉଣ୍ଟର ଯେତିକି ଭିଡ଼ ଦେଖୁଛୁ ତାଠୁ ଅଧିକ ଭିଡ଼ ଆମେ ମାଛ କାଉଣ୍ଟର ଦେଖୁଛୁ। ବର୍ତ୍ତମାନ କଟକ ପ୍ରେସ୍ ଛକ ପଞ୍ଚମୁଖୀ ମତ୍ସ୍ୟ ବ୍ୟବସାୟୀ ସଂଘରେ ଅଛୁ, ଯେଉଁଠାରେ ଆପଣ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେ ମାଛ କାଉଣ୍ଟର ଗୁଡ଼ିକ ଦେଖାଇବେ, ଯେଉଁଠାରେ କି ଲୋକଙ୍କ ଭିଡ଼ ଏଯାବତ ମଧ୍ୟ ରହିଛି। ଏବଂ ଯାହା ଗୋଟେ ଆନୁମାନିକ ମୂଲ୍ୟ, ପ୍ରାୟ ମତ୍ସ୍ୟ ବ୍ୟବସାୟୀ ସଂଘରେ 40ଟି କାଉଣ୍ଟର ରହିଛି ଏବଂ ପାଖାପାଖି ପ୍ରତି କାଉଣ୍ଟର ଏ ପର୍ଯ୍ୟନ୍ତ ଜଣକା 5 କୁଇଣ୍ଟାଲ ଲେଖାରୁ ଅଧିକ ମାଛ ବିକ୍ରି କଲେଣି। ତେବେ ସିଧାସଳଖ ମତ୍ସ୍ୟ ବ୍ୟବସାୟୀ ସଂଘରେ ଯିଏ ସଦସ୍ୟ ରହିଛନ୍ତି ତାଙ୍କ ପାଖକୁ ଯିବା। ଇଏ ମାଛ ଆଜି ଯେଉଁ କାଉଣ୍ଟର ରହିଛି, ଯେଉଁ 40ଟି କାଉଣ୍ଟର, ଆଜି ସକାଳ କେତେ ସକାଳୁ ଭିଡ଼ ଆରମ୍ଭ ହୋଇଥିଲା ଏବଂ କେଉଁ କେଉଁ ପ୍ରକାର ମାଛ ବର୍ତ୍ତମାନ ମିଳୁଛି ଏବଂ ଲୋକଙ୍କର ଆଗ୍ରହ କେତେ ଦେଖୁଛନ୍ତି?
ମାଛ ତ ପ୍ରାୟୋରିଟି ଯାହା ବି ହଉ ଦିଆଯାଉଛି, କାରଣ ଏଥିପାଇଁ କି ମଟନଟା ପ୍ରିଫର୍ କରୁଛନ୍ତି ଲୋକମାନେ ପ୍ରଥମ ଦିନରେ ମାଛ ଖାଇବା ପାଇଁ। ଫାର୍ଷ୍ଟ ଥିଙ୍ଗ ହେଲା ଲୋକଙ୍କର ସେଇଟା ଆଗ ଆକ୍ଟିଭିଟିଟା। ତାପରେ ସେକେଣ୍ଡ ଥିଙ୍ଗ ହେଲା ଏଠି ସବୁ ଭେରାଇଟିର ମାଛ ଯେହେତୁ ମିଳୁଛି କଟକ ମାର୍କେଟରେ, ସେଥିପାଇଁ ପ୍ରିଫର୍ କରୁଛନ୍ତି ଲୋକମାନେ ସବୁ ମାଛଟା ଖାଇବା ପାଇଁ, ଯାହାଦ୍ୱାରା କି ରେଟ୍ ବି ବେଶୀ କିଛି କଟକର ମାର୍କେଟରେ ବି ଏତେ ଅଧିକା ନାହିଁ, ଯାହାଦ୍ୱାରା କି ପ୍ରିଫର୍ କରୁଛନ୍ତି କଷ୍ଟମର ଖାଇବା ପାଇଁ। ଚିକେନ୍ ମଟନ୍ ଠାରୁ ବେଟର୍ ହେବ, ଫାୟାର ବେଟର୍ ଧ୍ୟାନ ହେବ କି ମାଛଟା ନେବା ପାଇଁ, ସେଥିପାଇଁ କି ଲୋକଙ୍କର ଆଗ୍ରହୀତ ହେଉଛି ଯେ କି ମାଛ।
ରେଟ୍ କେତେ କ'ଣ ରହିଛି ମାଛର ଏବଂ ଯାହା ଆଗରୁ ଥିଲା ଆଜି ପର୍ଟିକୁଲାର ଏଇ ଦିନରେ ରେଟ୍ କିଛି ବଢ଼ିଛି କି?
ପର୍ଟିକୁଲାର ଆଜି ପାଇଁ ରେଟ୍ ନୁହଁ, ମାସେ 2 ମାସ ହେଇଗଲାଣି। ଆକ୍ଚୁଆଲି ଆନ୍ଧ୍ରରୁ ତ ଆଉଛି ମାଛଟା, ଯେହେତୁ ଅଦର ଷ୍ଟେଟ୍କୁ ଆମେ ଡିପେଣ୍ଡେବଲି କରୁଛୁ, ସେଥିପାଇଁ କି ଅଦର ଷ୍ଟେଟ୍ ଯେତେବେଳେ ଆସୁଛି ମାଛଟା ସେମାନଙ୍କ ଓପିନିଅନ୍ ରେଟ୍ ଯାହା ଅଛି, ଆମେ କିଲୋ 2-3 ଟଙ୍କାଟା ଆଭରେଜ ଆମର କମିଶନ ଗୋଟେ ରଖିକିନା ଆମେ ଛାଡ଼ିବା କଥା।
ଆଚ୍ଛା, କୋଉ କୋଉ ଭେରାଇଟିର ମାଛ ପ୍ରତି ଆଜି ଟିକେ ଲୋକଙ୍କର ବେଶୀ ଡିମାଣ୍ଡ?
ଆକ୍ଚୁଆଲି ତ ଲୋକଙ୍କର ରୋହି ଆଉ ଭାକୁର ଆଉ ଚିଙ୍ଗୁଡ଼ି ଉପରେ ହେଲା ସ୍ପେସିଫିକ୍ ହେଲା ଆଜି ତାଙ୍କର ପ୍ରାୟୋରିଟିଟା ହେଲା ଆରି ଉପରେ। ତାପରେ ଅଦର ଥିଙ୍ଗ ଏକ୍ସେଟ୍ରା ଏକ୍ସେଟ୍ରା ଯାହା ଅଛି ସବୁ ଜିନିଷକୁ ନେଇ କାମ।
ଆଚ୍ଛା, ଯଦି ଜଣେ ପରିବାର ଲୋକ ଆସୁଛି ଘରେ, ତାର ଧର 4-5 ଜଣ ମେମ୍ବର କି ତା ଧର ଆପଣ ଜଏଣ୍ଟ ଫ୍ୟାମିଲି, ତ ସିଏ କେତେ କିଲୋ ନେଉଛି ଏବଂ ହୋଟେଲ ବ୍ୟବସାୟୀ ମାନେ ଆସୁଛନ୍ତି ସେମାନେ କେତେ କିଲୋ ନେଉଛନ୍ତି?
ହୋଟେଲ ବ୍ୟବସାୟୀମାନଙ୍କର ଯାହା ଥିଲା 5 କିଲୋ ଯେଉଁମାନେ ନେଉଥିଲେ ସେମାନଙ୍କର ଆଜି 10 କିଲୋରୁ 15 କିଲୋ। ଘରୋଇ ଲୋକ ଯେଉଁମାନେ ନେବା କଥା 2 କିଲୋ କିଲେ, ସେମାନେ ନେଉଛନ୍ତି 2.5 କିଲୋ 3 କିଲୋ, ଆଉ ତା ସାଙ୍ଗରେ ମିନିମମ୍ କିଲୋରୁ 2 କିଲୋ ଲେଖାଏଁ ଚୁଙ୍ଗୁଡ଼ି।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ କି ନିହାତି ଭାବେ କେଉଁଠି ନା କେଉଁଠି ବ୍ୟବସାୟ ସାମାନ୍ୟ ବଢ଼ିଛି। ଯିଏ 2 କିଲୋରୁ 3 କିଲୋ ନେବା କଥା ପରିବାର ଲୋକ, ସିଏ 5 କିଲୋ କିମ୍ବା 4 କିଲୋ ନେଉଛି ଏବଂ ଯେଉଁ ହୋଟେଲ ବ୍ୟବସାୟୀ 5।
ସମୀରଞ୍ଜନ, ଏ ରୋହି, ଭାକୁର ଏବଂ ଚିଙ୍ଗୁଡ଼ିର ଦର କେତେ ଅଛି ଜାଣିବା ପାଇଁ ଚାହିଁବା।
ନିହାତି ଭାବେ ସିଧାସଳଖ ଆମେ ତାଙ୍କଠୁ ହିଁ ଜାଣିନେବା ଯେ ସବୁ ଯେଉଁ ମାଛ ରହିଛି, ଭେରାଇଟି ମାଛ ରହିଛି, ସବୁର ଦର କେତେ ରହିଛି କିଲୋ ପିଛା।
ଆକ୍ଚୁଆଲି ଚୁଙ୍ଗୁଡ଼ି ଗୁଡ଼ାର ତ ସେମିତି କିଛି ଦରର କୌଣସି ଫିକ୍ସେବଲ୍ ନଥାଏ। ଚୁଙ୍ଗୁଡ଼ିର ତ ଯାହା ହେବ ମାର୍କେଟ ଉପରେ ଟାଲି କରାଯାଏ।
ମୁଁ ଆଜି ପାଇଁ ଜାଣିବାକୁ ଚାହିଁବି, ଆଜି ସବୁ ମାଛର ଦର କେତେ ଗୁଡ଼ିକ ରହିଛି ଟିକେ ସଂକ୍ଷିପ୍ତରେ କହିଦେବେ।
ମିନିମମ୍ ଗୋଦାମର ରେଟ୍ରେ କହିବାକୁ ଗଲେ 150 ଟଙ୍କା, 140 ଟଙ୍କା ରୋହି, ଭାକୁର ହେଲା 100, 160, 170, ଆଉ ଚିଙ୍ଗୁଡ଼ି ହେଲେ 200, 180ରୁ ଷ୍ଟାର୍ଟିଂ, ତାପରେ ଆପ୍ରୋକ୍ସିମେଟ୍ ଯାହା ରେଟ୍ ଆସିବ।
ଆଉ ସିଧାସଳଖ ଶୁଣୁଥିଲେ ରୋହି, ଭାକୁର ଏବଂ ଚିଙ୍ଗୁଡ଼ି ଯେଉଁଟାକି ମୁଖ୍ୟ ଜିନିଷ, ତାର ରେଟ୍ କେତେ ସେ କହୁଥିଲେ। ଆଉ ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ମାଛ କିଣିକି ନେଇଛନ୍ତି। ଆଜି ଛାଡ଼ଖାଇ, କାହିଁ ଖାସି ପାଖକୁ ନ ଗଲେ ମାଛ ପାଖକୁ କାହିଁ ଆସିଲେ?
ଆଜ୍ଞା। ମାଛଟା ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମାଛ ଖାସି କତିକି ନ ଯାଇକି ମାଛ ପାଇଁ ଆସିଛି।
ରେଟ୍ ଠିକଠାକ ଅଛି ନା ଆଜି ଦିନ ଟିକେ ଅଧିକ ଲାଗୁଛି?
ଆଜ୍ଞା, ମୋତେ ରେଟ୍ ନାଇଁ, ରେଟ୍ ମୋର ଠିକ୍ଠାକ୍ ଅଛି। ମୋର ଗୋଟେ ଭାଇ ଅଛନ୍ତି, ସେ ଠିକ୍ଠାକ୍ ରେଟ୍ ନିଅନ୍ତି।
ଆଚ୍ଛା, କେତେ ନେଲେ? ପ୍ରତିଦିନ 3 ଦିନ, ଆଜି ଛାଡ଼ଖାଇ ବୋଲି ଟିକେ ଅଧିକା ନେଉଛନ୍ତି ଘରକୁ?
ନାଇଁ, ଆଜି ନେଲି 2.5 କେଜି ନେଇଛି, 1.5 କେଜି ନେଇ ଆଜି 2.5 କେଜି ନେଇଛି ଆଉ।
ଆଉ ସିଧାସଳଖ ଶୁଣୁଥିଲେ 2.5 କେଜି ମାଛ କିଣିକି ନେଇଛନ୍ତି ଏବଂ ଯାହା ସେ କହୁଥିଲେ କି ରେଟ୍ ମଧ୍ୟ ସେଭଳି କୌଣସି ଉଚ୍ଚା ନାହିଁ। ଇଏ ହେଉଛି କଟକର ଯେଉଁ ପଞ୍ଚମୁଖୀ ମତ୍ସ୍ୟ ବ୍ୟବସାୟୀ ସଂଘ। ଆଜି ଛାଡ଼ଖାଇ ବୋଲି ରେଟ୍ ଉଚ୍ଚା ଦରରେ ବିକିବା ସେଭଳି କୌଣସି ପରମ୍ପରା ଏଠାରେ ଦେଖାଯାଏନି, ବରଂ ଯାହା ସବୁଦିନ ରେଟ୍ ଚାଲି ଆସୁଛି ଏବଂ ଆଜି ଯାହା ରେଟ୍ ରହିଛି ସେଇ ରେଟ୍ରେ ବିକୁଛନ୍ତି। ମୁଖ୍ୟତଃ ରୋହି, ଭାକୁର ଏବଂ ଚିଙ୍ଗୁଡ଼ି ଉପରେ ଲୋକଙ୍କର ଡିମାଣ୍ଡ ରହିଛି ଏବଂ ପାଖାପାଖି ଭୋର 6ଟାରୁ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହେଇଥିଲା ଏବଂ ଭିଡ଼ ଜମିଥିଲା ପ୍ରତିଟି ମାଛ କାଉଣ୍ଟରରେ ଏବଂ ଏ ପର୍ଯ୍ୟନ୍ତ ବି ଲୋକଙ୍କ ଭିଡ଼ ଜମିଛି। ଏବଂ ଆମେ ଦେଖିପାରୁଛୁ କି ମଟନ କାଉଣ୍ଟରରେ ଯେଉଁଭଳି ଲୋକଙ୍କ ଭିଡ଼ ଜମିଛି, ବର୍ତ୍ତମାନ ମାଛ କାଉଣ୍ଟରରେ ମଧ୍ୟ ସେଭଳି ଭିଡ଼ ଜମୁଛି। ଏବଂ ଯାହା ଜଣେ ମତ୍ସ୍ୟ ବ୍ୟବସାୟୀ କହୁଥିଲେ, ଛାଡ଼ଖାଇ କିଛି ଲୋକ ଏଭଳି ମଧ୍ୟ ପସନ୍ଦ କରୁଛନ୍ତି କି ମଟନ ନୁହଁ ବରଂ ମାଛରୁ ହିଁ ଷ୍ଟାର୍ଟ କରିବେ। ତେଣୁ ଲୋକ ଆସୁଛନ୍ତି, ଭଳି ଭଳି ମାଛ ଦେଖୁଛନ୍ତି, ଯାହାର ଯେତିକି ଆବଶ୍ୟକତା ନେଉଛି। ଏବଂ ବଡ଼ କଥା ହେଉଛି ଯେହେତୁ ଛାଡ଼ଖାଇ, ଏକା ସାଙ୍ଗରେ ଛାଡ଼ଖାଇ ପାଳିବା ପାଇଁ ଯେଉଁ ଏକ ପ୍ରକାର ଖୁସି ରହିଥାଏ, ତେଣୁ ଘର ଲୋକ ଏକାଠି ହୁଅନ୍ତୁ କିମ୍ବା ସାଙ୍ଗସାଥି ଏକାଠି ହୁଅନ୍ତୁ, ତେଣୁ ଯେଉଁଠି 3 କିଲୋ ଯିଏ ନେବା କଥା ସେ 5 କିଲୋ ନେଉଛି।
ଓକେ।
ଯେଉଁ ହୋଟେଲ ବ୍ୟବସାୟୀ ଆଜି ଟିକେ ଅଧିକ ବ୍ୟବସାୟ କରିବ ବୋଲି ଆଶା ରଖିଛି କିମ୍ବା ଛାଡ଼ଖାଇ ପାଇଁ ମାଛର କିଛି ସ୍ପେଶାଲ ଆଇଟମ୍ ବୋଲି ବନେଇବା ରଖି ରଖିଛି।
ନିଶ୍ଚିତ, କେବଳ ଘରୋଇ ଲୋକ ନୁହନ୍ତି, ଗ୍ରାହକ ନୁହନ୍ତି, ହୋଟେଲ ବ୍ୟବସାୟୀ ମାନେ ମଧ୍ୟ ଅଧିକ ମାଛ କିଣିବା ପାଇଁ ଆଜି ଚେଷ୍ଟା କରୁଛନ୍ତି, କାରଣ ହୋଟେଲ ଗୁଡ଼ିକରେ ମଧ୍ୟ ଅନେକ ଗ୍ରାହକ ଆସିବେ ଏବଂ ସେମାନେ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଉଦ୍ୟମ କରିବେ।
ସେ ଯାହା ପ୍ରତିଦିନ ନୁହେଁ, ଆଜି ତାଠୁ କିଛି ଅଧିକ ଆମାଉଣ୍ଟର ନେଉଛି। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।